କୁକୁଟି ଯେପରି ପକ୍ଷ ତଳେ ଆପଣା ଶାବକମାନଙ୍କୁ ଏକତ୍ର କରେ, ସେପରି ମୁଁ କେତେ ଥର କରିବାକୁ ଇଚ୍ଛା କଲି, କିନ୍ତୁ ତୁମେମାନେ ଇଚ୍ଛୁକ ହେଲ ନାହିଁ। ଏହି ଯେଉଁ ପ୍ରଭୁଙ୍କ ବାକ୍ୟ ଆମେ ପାଠ କଲୁ, ଏହି ପ୍ରଭୁଙ୍କର ବାକ୍ୟ ମାଥିଉ 23 ତାର 37 ପଦରେ ଲେଖାଯାଇଛି। ଏଇଠାରେ ପ୍ରଭୁ କହୁଥିବା ବିଷୟ ବାକ୍ୟରେ ଆମେ ଦେଖୁ ଯେ ପ୍ରଭୁ ଇସ୍ରାଏଲ ଲୋକମାନଙ୍କୁ କହୁଛନ୍ତି, ସେମାନଙ୍କୁ ଚେତନା ଦେଉଛନ୍ତି, ସେମାନଙ୍କୁ ଜାଗ୍ରତ କରାଉଛନ୍ତି ଆଉ ସେମାନଙ୍କୁ ସେଇ ତାଙ୍କର ସତ୍ୟତା ପ୍ରକାଶ କରୁଛନ୍ତି। କହୁଛନ୍ତି, ମୁଁ କେତେ ଇଚ୍ଛା କଲି ତୁମମାନଙ୍କର ଯତ୍ନ ନେବା ପାଇଁ, ଯେପରି ଗୋଟିଏ କୁକୁଟି ବା କୁକୁଡ଼ା। ଆମେ ଦେଖୁ ଯେ କୁକୁଡ଼ା ମାଇ ନିଜ ଛୁଆମାନଙ୍କୁ କି ପ୍ରକାର ଆପଣା ବକ୍ଷ ତଳେ, ଆପଣା ପକ୍ଷ ତଳେ, ଡେଣା ତଳେ କେମିତି ସେଇ ଛୋଟ ଛୁଆମାନଙ୍କୁ ସେ ଏକତ୍ର କରି ସୁରକ୍ଷା ଦେଇଥାଏ। ସେମାନେ ସାନ ସାନ ଥିଲେ ସେମାନଙ୍କର ସୁରକ୍ଷା ଯତ୍ନ ନେବାର ମାର କର୍ତ୍ତବ୍ୟ ନିଜ ସନ୍ତାନ ସନ୍ତତିମାନଙ୍କ ନିମନ୍ତେ। ସେଥିପାଇଁ ଅନେକ ଥର ପ୍ରଭୁ ମଧ୍ୟ ଆମମାନଙ୍କୁ ଅନେକ ସମସ୍ୟା, ଅନେକ ବିଷୟରୁ ସୁରକ୍ଷା ଦେବା ନିମନ୍ତେ ସେଇ ଛୋଟ ଛୋଟ ଛୁଆ, କୁକୁଡ଼ା ଛୁଆ ସଦୃଶ୍ୟ ଆମମାନେ ଥିବା ସମୟରେ ଆମମାନଙ୍କୁ ସେ ଯତ୍ନ ଦିଅନ୍ତି ଆଉ ଯତ୍ନ ଦେଉଅଛନ୍ତି। ଆଉ ତାହାଙ୍କର ଇଚ୍ଛା ଯେ ସବୁବେଳେ ସୁରକ୍ଷା ଦେବା ପାଇଁ, ଆଉ ସେ ଆମମାନଙ୍କର ଏକମାତ୍ର ସୁରକ୍ଷାକାରୀ ପରମେଶ୍ୱର। ତେଣୁକରି ଯେତେବେଳେ ଇସ୍ରାଏଲ ଲୋକମାନଙ୍କୁ ସେ କହନ୍ତି, ମୁଁ ତୁମମାନଙ୍କୁ ସଂଗ୍ରହ କରିବା ପାଇଁ, ଏକତ୍ର କରିବା ପାଇଁ ମୁଁ ଇଚ୍ଛା କଲି, କିନ୍ତୁ ତୁମେମାନେ ଇଚ୍ଛା ହେଲ ନାହିଁ, ଇଚ୍ଛା କଲେ ନାହିଁ। ଆଜି ଅନେକ ଲୋକ ପ୍ରଭୁଙ୍କର ସତ୍ୟତା ବିହୁନେ ବାରମ୍ବାର ପ୍ରଭୁଙ୍କର ସତ୍ୟତା କହିଲେ ବି ସେମାନେ ସେ ସତ୍ୟତାକୁ ଗ୍ରହଣ କରିବାକୁ, ମାନିବାକୁ ଆଉ ଇଚ୍ଛା କରନ୍ତି ନାହିଁ। କାରଣ ସେମାନେ ଏଇ ଜଗତର ଅନେକ ଭୋଗ ବିଳାସ, ଏଇ ଜାଗତିକ ଅନେକ ବିଷୟ ପ୍ରତି ଆସକ୍ତ ହୋଇ ନିଜକୁ ସାମିଲ କରି ସେମାନେ ଏଇ ଜଗତର ଆନନ୍ଦ ପଛରେ, ଏଇ ଜଗତର ଅନେକ ଧନ ସମ୍ମାନ ଅନେକ ପଛରେ ଧାଇଁଥାନ୍ତି। କିନ୍ତୁ ପ୍ରଭୁଙ୍କର ସୁରକ୍ଷା, ପ୍ରଭୁଙ୍କର ଇଚ୍ଛା ଯୋଜନାକୁ ସେମାନେ ବୁଝିନଥାନ୍ତି। ପ୍ରଭୁ ବାରମ୍ବାର ସେମାନଙ୍କୁ ଚାହୁଁଛନ୍ତି ସଂଗ୍ରହ କରିବା ପାଇଁ, ନିଜ ନିକଟକୁ ଆଣିବା ପାଇଁ, ସୁରକ୍ଷା ଦେବା ପାଇଁ ମନ୍ଦତାରୁ, ଏଇ ମନ୍ଦ ଜଗତରୁ, ଶୈତାନରୁ। କିନ୍ତୁ ଅନେକ ସେମାନେ ଇଚ୍ଛା କରନ୍ତି ନାହିଁ। ଅର୍ଥାତ୍ ଯଦି ସେ ସୁରକ୍ଷାର ଡେଣା ତଳେ ଆମେ ଆସିବା ନାହିଁ, ତାହେଲେ ଆମମାନଙ୍କ ନିମନ୍ତେ ବିପଦ ଅଛି, ସୁରକ୍ଷା ନାହିଁ। ତାହା ହିଁ ପ୍ରଭୁ ଏ ବାକ୍ୟ ଦ୍ୱାରା କହିବା ପାଇଁ ଚାହୁଁଛନ୍ତି, ସତ୍ୟତା ଜ୍ଞାତ କରାଇବା ପାଇଁ ଚାହୁଁଛନ୍ତି। ହଁ ପ୍ରିୟମାନେ, ଯଦି ଆପଣ ପ୍ରଭୁଙ୍କର ରବ ଶୁଣିବା ପାଇଁ, ପ୍ରଭୁଙ୍କ ଠାରେ ବିଶ୍ୱାସ କରି ପ୍ରଭୁଙ୍କର ବାକ୍ୟର ଆଧାରରେ ନିଜ ଜୀବନ ଗଢ଼ିବା ପାଇଁ ଯଦି ଇଚ୍ଛା କରୁଛନ୍ତି, ତାହେଲେ ବିଶ୍ୱାସ କରନ୍ତୁ ସେ ପ୍ରଭୁଙ୍କୁ, ସତ୍ୟ ପରମେଶ୍ୱର, ସୁରକ୍ଷାକାରୀ ପରମେଶ୍ୱର। ଗୋଟିଏ କୁକୁଡ଼ା ଯେପରି ନିଜର ଛୁଆମାନଙ୍କୁ ସୁରକ୍ଷା ଦେଇଥାଏ, ତଦ୍ରୂପ ଆମମାନଙ୍କ ପ୍ରଭୁ ଆମମାନଙ୍କ ସବୁ ଅବସ୍ଥାରେ ସୁରକ୍ଷା ଦେଇଥାନ୍ତି। ମନ୍ଦ ଜଗତରେ ଆମମାନଙ୍କୁ ଅନେକ ପରିସ୍ଥିତିରେ, ଅନେକ ବିଷୟରେ, ଅନେକ ଅଭାବ, ସଙ୍କଟ, ରୋଗ, କ୍ଲେଶରେ ପ୍ରଭୁ ଆମମାନଙ୍କୁ ସୁରକ୍ଷା ଦେଇଥାନ୍ତି। ତେଣୁ ସେଇ ପ୍ରଭୁଙ୍କୁ ବିଶ୍ୱାସ କରନ୍ତୁ। ବିଶେଷ କରି ପ୍ରଭୁ ଯୀଶୁଖ୍ରୀଷ୍ଟ, ଯିଏକି ମୋ ଭଳି, ଆପଣଙ୍କ ଭଳି ନର ରୂପ ଧରି ଏ ଜଗତରେ ଆଜିକୁ 2000 ବର୍ଷ ପୂର୍ବେ ଏ ଜଗତରେ ନିଜକୁ ପ୍ରମାଣିତ କରିଥିଲେ। ସେ ମନୁଷ୍ୟ 100% ଆଉ ପ୍ରଭୁ ବି 100% ଭାବେ, ଅର୍ଥାତ୍ 100% ପ୍ରଭୁ ଭାବେ ସେ ପ୍ରକାଶିତ ହେଲେ, 100% ଆଉ ମନୁଷ୍ୟ ଭାବେ ସେ ଦେଖାଗଲେ। ମନୁଷ୍ୟ ଭାବେ ଦୁଃଖ କଷ୍ଟ ସବୁ ସହ୍ୟ କଲେ, ଆଉ ସେ ପ୍ରଭୁ ହୋଇଥିବାର ଆଶ୍ଚର୍ଯ୍ୟ କର୍ମମାନ କରି ଏବେ ନିଜେ ମଧ୍ୟ ମୃତ୍ୟୁବରଣ କରି ମୃତ୍ୟୁକୁ ଜୟ କରି ଉଠିଲେ। ତୃତୀୟ ଦିନରେ ମେରାକଲ କଲେ, ମୃତମାନଙ୍କୁ ଉଠାଇଲେ, ଛୋଟା ଖଞ୍ଜ ଅନ୍ଧମାନଙ୍କୁ ସେ ସୁସ୍ଥ କଲେ। ଆଉ ସେ ଏକମାତ୍ର ପ୍ରଭୁ ପାପ କ୍ଷମା କରିବା ପାଇଁ, ଆପଣଙ୍କ ପାପ, ମୋ ପାପ, ସମଗ୍ର ପୃଥିବୀର ପାପ, ତେଣୁକରି ସେ ରକ୍ତ ଝରାଇଲେ, ମରିକି 3 ଦିନ ପରେ ଉଠିଲେ। ଆପଣ ସେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରନ୍ତୁ ଆଉ ଆତ୍ମିକ ସୁରକ୍ଷା ପାଆନ୍ତୁ। ପ୍ରଭୁ ଆପଣଙ୍କୁ ସ୍ୱର୍ଗକୁ ନେବେ, ଏଇ ଜଗତରେ ମଧ୍ୟ ଅନୁଗ୍ରହ କରିବେ।